ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବୁଢ଼ୀ ଆଈ। ସେଟା ମଡେଲ ଭାଷାର ନା? ହଁ। ବାବା ହେଲା, ଭାତ ଖାଇଲ ନା ଖାଇନୁ? ଭାତ ଖାଇଲ ନା? ହଁ, ତାରଟା ନା। ଆସ ଆସ ଆସ, ପଳେଇ ଆସ, ଘର ଆସ। ହେଲା ସାଙ୍ଗମାନେ, ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଦିନ ଗୋଟେ ହେଇଗଲାଣି, କିନ୍ତୁ ଖରା ହିଁ ବାହାରି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖିଲେ ତ, ମାନେ ଖରା ହିଁ ନାହିଁ। ମାନେ ଆଜି ପୁରା ବାର ତ ଆଜି ଠିକ୍ ନାହିଁ, କାହିଁକିନା ଶନିବାର ଆଜି ତ। ଆଜି ତ ସେ ମାନେ ଆଇଁଷ କରିହେବନି। କୁକୁଡ଼ା ମାନେ ଟିକେ ମଝିରେ ମଝିରେ ଏଣ୍ଟ୍ରି ମାରି ଦେଉଛନ୍ତି, ପାଟି କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ଶନିବାର, ତ ଆଜି ତ ଆଇଁଷ କିଛି କରିହେବନି। ତ ପାଗଟା ହେଉଛୁ ଆଇଁଷ ପାଇଁ, ତ ଆଇଁଷ ଆମର ହେବନି ଆଜି ଶନିବାର ଦିନ, ବୁଝିପାରିଲେ କି? ତ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ, କାଲି ତ ଆପଣମାନଙ୍କୁ ଦେଇଥିଲି ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କାହିଁକିନା କାଲି ମୁଁ ନେଇକି ଯାଇଥିଲି ପାରକୁ, ସାଇକେଲରେ ନେଇକି ଯାଇଥିଲି ପାରକୁ, ତାଙ୍କ ବାପ ଘରେ ଛାଡ଼ି ଦେଇ ଆଇଲି। ଆଉ ଘରେ ରୋଷେଇ କରିବା ପାଇଁ କି ନାହାନ୍ତି, ରୋଷେଇ କରିବା ପାଇଁ ନାହାନ୍ତି ନୁହେଁ, ମାନେ ରୋଷେଇ କରିବା ପାଇଁ ଅଛନ୍ତି, ମା ଅଛନ୍ତି ଆଉ ସାନ ଭଉଣୀ ଅଛନ୍ତି, କିନ୍ତୁ ସେମାନେ ଭିଡ଼ିଓ କରିବେନି। ମା କରିବେ, କିନ୍ତୁ ସାନ ଭଉଣୀ ମୋବାଇଲ ଆଗରେ ଆସିବନି, କାହିଁକିନା ତାଙ୍କୁ ଖରାପ ଲାଗେ, କ'ଣ ଲାଗେ ମୁଁ ତ ଜାଣିନି। ସେ ମାନେ ମୋବାଇଲ ସାମ୍ନାକୁ ଆସେନି, ବୁଝିପାରିଲେ? ତ ସାନ ଭଉଣୀ ରୋଷେଇ କରୁଛି, କ'ଣ ରୋଷେଇ କରୁଛି ତ ଚାଲନ୍ତୁ ଏବେ ଆମର ବାପ ପୁଅ ଖାଇବା। ତ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚୁରକୁ ଦେଖନ୍ତୁ। ମୁଁ ତାକୁ କହିଲି ମୁଁ ଖାଲି ଭିଡ଼ିଓ ଷ୍ଟାର୍ଟ କରିକି ଆସୁଛି, ତାପରେ ଦୁଇ ଜଣ ଖାଇବା। ଦେଖିଲାକୁ ନାହିଁ, ସେ ଛାନିଆ ହେଇଗଲା, ମା ସାଙ୍ଗରେ ଖାଇବ ବୋଲି ଛାନିଆ ହେଇଗଲା। ତମକୁ ବଡ଼ ଜୋର ଭୋକ ଲାଗିଲା? କହିଲା କି ସିନା ବଡ଼ ଜୋର ଭୋକ ଲାଗିଲା, ଏମିତି ଭୋକ ଲାଗେନି, ଅବିକା ତାକୁ ଭୋକ ଲାଗିଲା। ହଉ, ଖାଇଦିଅ ଖାଇଦିଅ। ସାଙ୍ଗମାନେ, ସାନ ଭଉଣୀ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସେ ରୋଷେଇ କରୁଛି। ବାଇଗଣ ଭଜା କରୁଛି, ବିଲାତି ଖଟା, ଡାଲମା, ଏଠି ରହିଛି ଭାତ। ଚାଲନ୍ତୁ ମୁଁ ଏବେ ଖାଇବି। ସାଙ୍ଗମାନେ ଚାଲନ୍ତୁ ଏବେ ଖାଇବା ଭାତ। ଦେଖନ୍ତୁ ବାଇଗଣ ଚଟଣି, ଦେଖନ୍ତୁ ବାଇଗଣ ଭଜା, ବିଲାତି ଖଟା, ଡାଲମା। ଚାଲନ୍ତୁ ଏବେ ଖାଇବା। ସାଙ୍ଗରେ ଅଛି କଞ୍ଚା ଲଙ୍କା। ଡାଲମା ପକେଇଦେଲେ ଭାତରେ, ଏବେ ଖାଇବା। ଚାଲନ୍ତୁ ଟିକେ ବିଲାତି ବି ମିଶେଇଦେବା। ସାଙ୍ଗମାନେ, ମୁଁ ଖାଇସାରେ ଆପଣଙ୍କ ସହିତ ମୁଁ କଥା ହେବି। ଆପଣଙ୍କର ହାଲଚାଲ କିଭଳିଆ ଆପଣମାନେ କହିବେ, ମୋ ହାଲଚାଲ କିଭଳିଆ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏଭଳିଆ ଆମର ଭଲ ପାଇବା ଟିକେ ରହିବ। ତ ସାଙ୍ଗମାନେ ଚାଲନ୍ତୁ ମୁଁ ଏବେ ଖାଇସାରେ। ସାଙ୍ଗମାନେ, ମୁଁ ଏବେ ଖାଇକି ପିଣ୍ଡାରେ ବସିଥିଲି, ଆଉ ବସିତେ ବସିତେ ସାଙ୍ଗମାନେ ଆପେ ଆପେ ଆଖି ବନ୍ଦ ହେଇଯାଉଛି। ମାନେ ଏରକ ପାଗ ଯେ ଏରକ ହେଇଛି, ମାନେ ଭାତ ଖାଇସାରିକି ବସିଲା ବେଳକୁ ନିଦ ଚାଲି ଆସୁଛି। ତ ସାଙ୍ଗମାନେ, ମା ଡାକି ଦେଇକି ଯାଇଥିଲା, ମୁଁ ବି ଭୁଲି ଯାଇଛି, ଡାକି ଦେଇକି ଯାଇଥିଲା ଯେ ବାଲି ଆଣିବା ପାଇଁ। ତ ସାଙ୍ଗମାନେ ଚାଲନ୍ତୁ, ମା କେଉଁଠିକି ଯାଇଛନ୍ତି ବାଲି ଆଣିବା ପାଇଁ, ଚାଲନ୍ତୁ ଆପଣମାନେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଡମ୍ପର ଆସିଥିଲା ମାଟି ପ୍ଲେନ୍ କରିବା ପାଇଁ, ସେ ଏବେ ଯାଉଛି ଷ୍ଟେସନ ଆଡ଼କୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମା ବାଲି କାଢ଼ୁଛନ୍ତି। ଏ ଦେଖନ୍ତୁ, ଏଇଠି ବାଲି ପୁରେଇଛି ମା। ଏଇଠି ଆମର ଟିଅଲ ଥିଲା, ବୁଝିପାରିଲେ କି? ଏଇଠି ରେଲବାଇ ଭାଙ୍ଗିଥିଲା ଯେ ସେ ବାଲି ଗୁଡ଼ା ସବୁ ଥିଲା ଟିଅଲ ତଳେ। ସେ ବାଲି ଗୁଡ଼ା ମା ସବୁ କାଢ଼ୁଛି ଆଉ ନେଇଯିବା ଘରକୁ। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ମୁଁ ବାନ୍ଧି ସାରିଛି, ଅବିକା ନେଇଯିବି ଘରକୁ। ଚାଲ ମା, ଏଠି ଆଉ କେତେ ପୁରା ବାଲି ବାହାରିବ?
କେତେ ବାହାରିବ ସେ ଭିତରେ ରହିଛି ଆଉ।
କେତେ ବାହାରିବ?
ଆଉ 10 ବୁରା ଖଣ୍ଡେ ବାହାରିବ।
10 ବୁରା?
ହଁ।
କିଏ ତମେ ଆଣି ଢାଳିଥିଲ ନାହିଁ ସାର୍?
ମୋ ବା ଢାଳିଥିଲା, ମୋ ବାପା।
ଆପଣମାନେ ଦେଖନ୍ତୁ ନା କେତେ ବାଲି ବାହାରିବ। ସାଙ୍ଗମାନେ, ମା ଯେ ଭଳିଆ କହିଲା ଯେ 10 ବୁରା ବାହାରିବ ଯାକ, ମା ଆସିଥିଲେ ଏଇଠି ବାଲି ଢାଳିଥିଲେ, ବୁଝିପାରିଲେ କି? ତ ସେଥିପାଇଁ ସେ ତାର କହିଲା ଯେ 10 ବୁରା ବାହାରିବ। ଆଉ ମୋତେ ମିନିମମ୍ ଲାଗୁଛି ମାନେ 50 କିଲୋ ବୁରାର 5 ବୁରାର ସରିଯିବ ଯାହା ଲାଗୁଛି। ତ ଯାହା ବି ବାହାରୁଛି ବାହାରୁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଯେ ବୁରାଟାକୁ ବାନ୍ଧି ଦେଇଥିଲି ସେଟାକୁ ନେଇକି ଆଗେ ଘରେ ରଖିଦେବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାଲି, ଦେଖନ୍ତୁ ସାଙ୍ଗମାନେ, ବାଲି ଏବେ ବୋହିକି ଆଣିକି ଏଠି ରଖିଲି। ଏଇଠି ମୁଁ ଢାଳିବି ସାଙ୍ଗମାନେ, ଆଉ ଢାଳି ଦେଇକି ତାପରେ ପୁଣି ଯିବି ବାଲି ଆଣିବା ପାଇଁ। ସାଙ୍ଗମାନେ, ଆମର ଏ ବାଲି ବୁହା କେତେବେଳେ ସରିବ ତାର ଠିକ୍ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛେ ଆମେ, ଭିଡ଼ିଓଟିକୁ ଏଇଠି ରଖୁଛେ ସାଙ୍ଗମାନେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ସାଙ୍ଗମାନେ। ରହିଲେ ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲେ